ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ହେବ। ତିନିଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି। ସେପଟେ ସ୍କଟଲ୍ୟାଣ୍ଡ ତିନିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ହାରି ପଏଣ୍ଟ ଟେବୁଲର ତଳେ ରହିଛି। ଏବେ ନଜର ରହିଛି କେମିତି ଭାରତ ସେମିଫାଇନାଲ ଖେଳିବ। 8 ତାରିଖରେ ନାମିବିଆ ସହ ଭାରତର ଲଢ଼େଇ ଅଛି। ଆଜି ଓ ଆସନ୍ତା 8 ତାରିଖର ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମିତି ହେଲେ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଇଣ୍ଡିଆକୁ ଦୁଇଟି ମ୍ୟାଚ୍ ଜିତିବା ସହ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇବ, ତାହେଲେ ଭାରତ ସେମି ଯିବା ରାସ୍ତା ପରିଷ୍କାର ହେବ। କିୱି ବାହିନୀ ଶେଷ ଦୁଇଟି ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହ ସେମିଫାଇନାଲକୁ ଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଜି ସ୍କଟଲ୍ୟାଣ୍ଡ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି ଏବଂ ଯାହା କୁହାଯାଉଛି ଯେ ପ୍ରକୃତରେ ସେମିକୁ କିଭଳି ଯିବ ଭାରତ? ଗତ ମ୍ୟାଚ୍ କଥା ଯଦି କହିବା, ଆଫଗାନିସ୍ତାନକୁ ବୃହତ ବ୍ୟବଧାନରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ ଏବଂ ଆଜିର ମ୍ୟାଚ୍ଠୁ ବି ଆଶା କରାଯାଇପାରେ କି ସ୍କଟଲ୍ୟାଣ୍ଡ ଏଗେନଷ୍ଟରେ ଭଲ ପ୍ରଦର୍ଶନ କରିବ ଭାରତ ଏବଂ ବୃହତ ବ୍ୟବଧାନରେ ପରାସ୍ତ କରିବ ସ୍କଟଲ୍ୟାଣ୍ଡକୁ, ସୀତ ସ୍ୱାଇଁ?
କିନ୍ତୁ ନିଶ୍ଚିତ ଭାବରେ ଦଳକୁ ସେଭଳି ଏକ ସ୍ଥିତିରେ ପହଞ୍ଚିବାକୁ ପଡିଛି ଯେ ଦଳକୁ ବଡ ବିଜୟର ଆବଶ୍ୟକତା ଅଛି। ପ୍ରତି ମ୍ୟାଚରେ ଯେ ଆମେ ଗତ ମ୍ୟାଚ୍ ଭଳି ଆମେ ପ୍ରତି ମ୍ୟାଚରେ ସେଭଳି କରିପାରିବା, ଏ ଗ୍ୟାରେଣ୍ଟି ଟ୍ୱେଣ୍ଟି ଟ୍ୱେଣ୍ଟିରେ କ୍ରିକେଟରେ ସବୁବେଳେ ସମ୍ଭବ ନୁହେଁ। କିନ୍ତୁ ଭାରତ ଆଗରେ ଅତି ସରଳ କଥା ଦୁଇଟି ଅଛି। ପ୍ରଥମ, ଯୋଉ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଅଛି, ବଡ ବ୍ୟବଧାନରେ ଜିତିବା। ଆଜି ଆମେ ଦେଖିପାରିବା ଯେ ନ୍ୟୁଜିଲାଣ୍ଡ ନାମିବିଆଠୁ ଜିତୁଛି ଏବଂ ପରବର୍ତ୍ତୀ ମ୍ୟାଚରେ ଆମକୁ ନାମିବିଆ ସାଙ୍ଗେ ଆମେ ଖେଳିବା ସୋମବାର ଦିନ, ନିର୍ଣ୍ଣାୟକ ହେବ। ତା ପୂର୍ବରୁ ଆମେ ସୋମବାର ମ୍ୟାଚ୍ ଯିବା ପୂର୍ବରୁ ଆମେ ଦେଖିବା ଯେ ଆମେ ରବିବାରରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍ ଖେଳିବେ। ସେ ମ୍ୟାଚ୍ ଏ ଗ୍ରୁପର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ସେ ମ୍ୟାଚ୍ ଅଲମୋଷ୍ଟ କହିବାକୁ ଗଲେ ଆମେ କ୍ୱାର୍ଟର ଫାଇନାଲ ଭଳି। ସେ ମ୍ୟାଚର ୱିନର ଯେ ପାକିସ୍ତାନ ସହ ସେମିଫାଇନାଲ ଯିବାର ସମ୍ଭାବନା ସବୁଠୁ ଅଧିକ।
ସେ ତ ସ୍ୱାଇଁ, ଯାହା କୁହାଯାଉଛି ଯେ ସ୍କଟଲ୍ୟାଣ୍ଡ ବିରୋଧରେ ଆଜି ଯେଉଁ ମ୍ୟାଚ୍ ଅଛି ଏବଂ ନାମିବିଆ ମ୍ୟାଚ୍ ଯେଉଁ କଥା ଆପଣ କହୁଥିଲେ, ଏଇ ଦୁଇଟି ମ୍ୟାଚ୍ରେ ବି ବଡ଼ ବ୍ୟବଧାନରେ ଭାରତକୁ ଦୁଇଟି ଟିମ୍କୁ ହରାଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ବୃହତ ବ୍ୟବଧାନରେ ହରାଉଛି, ତାହେଲେ ଭାରତ ସେମି ଯିବା ରାସ୍ତା କୋଉଠି ନା କୋଉଠି ପରିଷ୍କାର ହେବ। ଯଦି ଧରି ନିଅନ୍ତୁ ଟିମ୍ ଇଣ୍ଡିଆ ଏଇ ତିନୋଟି ଦଳକୁ, ଆଫଗାନିସ୍ତାନକୁ ତ ହରାଇ ସାରିଛି, ସ୍କଟଲ୍ୟାଣ୍ଡ ଏବଂ ନାମିବିଆକୁ ବି ବଡ଼ ବ୍ୟବଧାନରେ ହରାଉଛି, କିନ୍ତୁ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇ ପାରୁନାହିଁ, ତେବେ ଆମେ କହିପାରିବା କି ଭାରତର ସେମି ଯିବା ଆଶା ମଉଳିଯିବ?
ନିଶ୍ଚିତ ଭାବରେ ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ହରଉଛି ତ ସମ୍ଭାବନା ବହୁତ, କାରଣ ସବୁଠୁ ଦେଖନ୍ତୁ, ଆମ ପୁଲରେ, ଆମ ଗ୍ରୁପରେ ସବୁଠୁ ଉନ୍ନତ ରନ୍ ରେଟ୍ ଅଛି, ନେଟ୍ ରନ୍ ରେଟ୍ ଅଛି ଆଫଗାନିସ୍ତାନର 1.481। ତେଣୁ ସେଟାକୁ କାଟିବାକୁ ବର୍ତ୍ତମାନ ଉଭୟ ଦଳ ଚାହୁଁଛନ୍ତି। ଯୋଉ ଗ୍ୟାପଟା ଅଛି, ନ୍ୟୁଜିଲାଣ୍ଡ ବି ଚାହୁଁଛି, ଭାରତ ବି ଚାହିଁବ ଓ ଆଜି ମ୍ୟାଚର ଡିଫରେନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏ ଗ୍ରୁପର ଡିସାଇଡିଂ, ଯେତେବେଳେ ନ୍ୟୁଜିଲାଣ୍ଡ ନାମିବିଆ ମ୍ୟାଚ୍ ଖେଳୁଛନ୍ତି, ବର୍ତ୍ତମାନ ଚାଲିଛି। ଏବଂ ଆଜି ରାତିରେ ଭାରତ ସ୍କଟଲ୍ୟାଣ୍ଡ ମ୍ୟାଚ୍ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ। ଆଜିର ଆମେ ପାଖାପାଖି ଅଧା ଚିତ୍ର ସ୍ପଷ୍ଟ ହେଇଯିବ, କେତେ ଉନ୍ନତ ରନ୍ ରେଟ୍ ରହିଲା, ପରବର୍ତ୍ତୀ ମ୍ୟାଚ୍ ଶେଷ ମ୍ୟାଚ୍ ବେଳକୁ ସମସ୍ତଙ୍କ ହାତରେ କେତେ ରହିବ, ସେଟା ଚିତ୍ର ସ୍ପଷ୍ଟ ହେଇଯିବ। କାରଣ ଆଜି ଆମ ପୁଲର ପଞ୍ଚମ ଚତୁର୍ଥ ରାଉଣ୍ଡ ପାଖାପାଖି ସରିଯିବ। ରବିବାର ଆମେ ଏଠୁ ଯିବା ସେବେଳକୁ ଆମେ ଅଧାବାକି ସବୁ ଦଳ ପାଇଁ ଚିତ୍ର ପାଖାପାଖି ସ୍ପଷ୍ଟ ହେଇଯାଇଥିବ ଯେ ଆମେ କାହା ପାଇଁ କେତେ ରନ୍ ରେଟ୍ ଦରକାର, କାହା ପାଇଁ ଏଭଳି ବ୍ୟାଟିଂ କରିବାକୁ ପଡିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି ଯେ ଭାରତ ଶେଷ ମ୍ୟାଚ୍ ଖେଳିବ, ସେତେବେଳକୁ ଅନ୍ୟ ସବୁ ମ୍ୟାଚ୍ ସରିଯାଇଥିବ। ତ ଭାରତ ଚିତ୍ର ସ୍ପଷ୍ଟ ହେଇସାରିଥିବ, ଭାରତକୁ କେତେ ରନ୍ କରିବାକୁ ପଡିବ କି କେତେ ୱିକେଟ ଓଭର ଭିତରେ ଜିତିବାକୁ ପଡିବ, ଏସବୁ ଚିତ୍ର ସେତେବେଳକୁ ଗୋଟେ ପାଖାପାଖି ସ୍ପଷ୍ଟ ମିଳିଯାଇଥିବ କିମ୍ବା ଭାରତ କ୍ୱାଲିଫାଇ କରି ନପାରିବା ସ୍ଥିତି ମଧ୍ୟ ଆସିଯାଇଥାଇପାରେ ତା ପୂର୍ବରୁ।
ରାଇଟ୍ ରାଇଟ୍ ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଯେ ପ୍ଲାନିଂ ସହିତ, ପ୍ରପର ପ୍ଲାନିଂ ସହିତ ଖେଳିବାକୁ ପଡ଼ିବ ଆଜିର ମ୍ୟାଚ୍ ପରେ, ଯେତେବେଳେ ନାମିବିଆ ସହିତ ମ୍ୟାଚ୍ ଖେଳିବ ଭାରତ। ଏବଂ ସହିତ ସ୍ୱାଇଁ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ କିୱି ଟିମ୍ ଯିଏକି ବହୁତ ବେଶ ଭଲ ପରଫର୍ମ ମଧ୍ୟ କରୁଛି, ଯଦି ଶେଷ ଦୁଇଟି ମ୍ୟାଚ୍ ଜିତି ଯାଉଛି ତାହେଲେ ପାକିସ୍ତାନ ସହିତ ସେମିଫାଇନାଲକୁ ଯିବ। କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରୁ ଯଦି ଗୋଟିଏ ମ୍ୟାଚ୍ ଜିତୁଛି କିୱି ଟିମ୍ ଏବଂ ଆଉ ଗୋଟିଏ ମ୍ୟାଚ୍ ହାରୁଛି, ତାହେଲେ ବି ଭାରତ ପାଇଁ କିଛିଟା ଆଶା ରହିଛି କି ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ, ଯଦି ଉଭୟ ମ୍ୟାଚ୍ ନ୍ୟୁଜିଲାଣ୍ଡ କ୍ଲୋଜ ଗୋଟେ ଗୋଟେ ହାରୁଛି ଏବଂ ଗୋଟେ ଜିତୁଛି, ତାହେଲେ ଭାରତ ପାଇଁ ସୁଯୋଗ ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଫଗାନିସ୍ତାନ ମ୍ୟାଚ୍ ନୁହେଁ। ଯଦି ଆଫଗାନିସ୍ତାନ ମ୍ୟାଚ୍ ଯଦି ନ୍ୟୁଜିଲାଣ୍ଡ ଜିତୁଛି ଏବଂ କ୍ଲୋଜଲି ଜିତୁଛି ତ ସିଧାସଳଖ ସେ ଯିବ। ଯଦି ଆଜି ମ୍ୟାଚ୍ ଜିତୁଛି ଏବଂ ସେଦିନ ଆଫଗାନିସ୍ତାନକୁ ଜିତୁଛି, ତାହେଲେ ନୁହଁ। ନ୍ୟୁଜିଲାଣ୍ଡ କ୍ଲୋଜଲି ହାରୁଛି ଆଫଗାନିସ୍ତାନ ଠାରୁ, ତାହେଲେ ଭାରତ ପାଇଁ ହେବ। କ୍ଲୋଜଲି ହାରିବ, ତାହେଲେ ଭାରତ ପାଇଁ ସୁଯୋଗ ରହିବ। ନଚେତ ସୁଯୋଗ ବହୁତ ଭାରତ ପାଇଁ ଅତି କ୍ଷୀଣ ସୁଯୋଗ ଅଛି। ଭାରତ ହାତରେ, ନିଜ ହାତରେ ଅଛି ଦୁଇଟି ମ୍ୟାଚ୍, କିନ୍ତୁ ଅନ୍ୟ ଦୁଇଟି ମ୍ୟାଚ୍ ଉପରେ ତାକୁ ସାରା ଭାରତକୁ ନିର୍ଭର କରିବାକୁ ପଡିବ। ଏବଂ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ସବୁଠୁ ରବିବାରର ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ସେଇ ମ୍ୟାଚ୍ଟି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆଜିର ମ୍ୟାଚ୍ କଥା କହିବା, ସ୍କଟଲ୍ୟାଣ୍ଡ ଏଗେନଷ୍ଟରେ ଖେଳିବ ଟିମ୍ ଇଣ୍ଡିଆ ସହିତ ସ୍ୱାଇଁ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି, କ'ଣ ଲାଗୁଛି ଆପଣଙ୍କୁ, କେତେ ରନ୍ କଲେ, ଯଦି ଟିମ୍ ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କରୁଛି ତାହେଲେ କେତେ ରନ୍ କଲେ ସ୍କଟଲ୍ୟାଣ୍ଡକୁ ଇଜିଲି ହରାଇ ପାରିବ ଏବଂ ବୃହତ ବ୍ୟବଧାନର ବିଜୟ ହାସଲ କରିପାରିବ?
ଦେଖନ୍ତୁ, ଯେହେତୁ ସ୍କଟଲ୍ୟାଣ୍ଡ ଲୋ ରାଙ୍କ ଦଳ ଏବଂ ଆମେ ଚାହିଁବା ନିଶ୍ଚିତ ଭାବରେ ହଜେଇ ପାରିବ, କିନ୍ତୁ ଆମେ ଆଶା କରିପାରିବାନି ଯେ ସବୁବେଳେ ଗୋଟେ ବଡ ବ୍ୟବଧାନ ଜିତିବା, କାରଣ ସ୍କଟଲ୍ୟାଣ୍ଡକୁ ମଧ୍ୟ ଆମେ ଦେଖିଥିଲେ ବହୁତ ଫାଇଟିଂ ସ୍ପିରିଟରେ କ୍ରିକେଟ ସେମାନେ ଖେଳିଛନ୍ତି କ୍ୱାଲିଫାଇଂରେ ଫାର୍ଷ୍ଟ ରାଉଣ୍ଡରେ। ତ ସେଭଳି ଏକ ଲଢୁଆ ଦଳକୁ ପାଖରେ ଥିବା ଏବଂ ଭାରତ, ମୁଁ କହିବି ଭାରତ ଏବେ ଟିକେ ମୁକ୍ତରେ ଖେଳୁଛି ଆଉ କ୍ୱାଲିଫାଇଂ କରିବା ଚାନ୍ସ ଯେହେତୁ କମ ଅଛି। ସବୁ ଖେଳାଳି ମାନେ ଆମେ ଦେଖିଲେ ଗତ ମ୍ୟାଚରେ ରୋହିତ ଶର୍ମା କୁହନ୍ତୁ, କେ.ଏଲ. ରାହୁଲ କୁହନ୍ତୁ, ପାଣ୍ଡ୍ୟା ମଧ୍ୟ ଖେଳିଲେ, ପନ୍ତ ମଧ୍ୟ ଖେଳିଲେ, ସମସ୍ତଙ୍କ ଠାରୁ ଆମେ ଗୋଟେ ଏବଂ ଦଳ ଡ୍ରେସିଂ ରୁମ୍ ମଧ୍ୟ ସେଭଳି ଆଲୋଚନା କରିଛନ୍ତି, ଆମକୁ ଆମ ହାତରେ ଯେତିକି ଅଛି ଆମେ କରିପାରିବା, ତାହା ହଉଛି ଭଲ ବ୍ୟାଟିଂ କରିବାକୁ ପଡିବ। ଦଳ ହାତରେ କେବଳ ସେତିକି ଅଛି। ଦଳ ପ୍ରଥମେ ବଡ ସ୍କୋର କରିବା ଆବଶ୍ୟକ। ଯଦି ପ୍ରଥମେ ବ୍ୟାଟିଂ କରୁଛି, ସେକେଣ୍ଡ ବ୍ୟାଟିଂ ବେଳକୁ ଦଳ ଚାହିଁବ କେତେ ରନ୍ ରେଟ୍। ଗୋଟେ ମ୍ୟାଚ୍ ଦେଖନ୍ତୁ, ଭାରତ 1 -1.9 ପ୍ଲସରେ ଥିଲା ରନ୍ ରେଟ୍। ଗୋଟେ ମ୍ୟାଚ୍ ବଡ ଫରକ ପକେଇଛି ଏବଂ ଭାରତ ପ୍ଲସକୁ ଆସିଛି ବର୍ତ୍ତମାନ।
ନିଶ୍ଚିତ ରୂପେ ସହିତ ସ୍ୱାଇଁ, ଯେମିତି ଆପଣ କହୁଛନ୍ତି, ଟିମ୍ ଇଣ୍ଡିଆର ରନ୍ ରେଟ୍ ବର୍ତ୍ତମାନ ମାଇନସରୁ ପ୍ଲସକୁ ଆସିଛି ଏବଂ ଗତ ମ୍ୟାଚ୍ରେ ବେଶ ଭଲ ପରଫର୍ମ କରିଛି ଟିମ୍ ଇଣ୍ଡିଆ ଏବଂ ଆଶା କରାଯାଉଛି ଆଜିର ମ୍ୟାଚ୍ରେ ମଧ୍ୟ ଭଲ ଖେଳିବ ଟିମ୍ ଇଣ୍ଡିଆ। ସ୍କଟଲ୍ୟାଣ୍ଡକୁ ବୃହତ ବ୍ୟବଧାନରେ ଯଦି ପରାସ୍ତ କରିବ, ତାହେଲେ ସେମିର ଆଶା କୋଉଠି ନା କୋଉଠି କିଛି ମାତ୍ରାରେ ଉଜ୍ଜୀବିତ ରଖିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସୀତ ସ୍ୱାଇଁ, ଆମ ସହିତ ଆଲୋଚନା କଲେ।